ପାଟଣା ବନାଞ୍ଚଳ ତଣ୍ଡୋ ବିଟ୍ ଅନ୍ତର୍ଗତ ବଣମହୁଲଡିଆ ଗ୍ରାମ ନିକଟ ଅଟେଇ ଜଙ୍ଗଲରେ ଏକ ବଡ଼ ହରିଣକୁ ଶିକାର କରିଛି ମହାବଳ ବାଘ। ଶିକାର ପରେ ହରିଣକୁ ଅଧାରୁ ଉର୍ଦ୍ଧ୍ୱ ଖାଇଥିବା ବେଳେ ବାକି ଛାଡ଼ିଯାଇଥିବା ଅଂଶ ପଚିସଢ଼ି ନଷ୍ଟ ହୋଇଯାଇଛି। ଏହି ହରିଣକୁ ବାଘ 4 ଦିନ ପୂର୍ବରୁ ମାରିଥିବା ବନ ବିଭାଗ ସୂଚନା ଦେଇଛି। ଖବର ଜଣାପଡ଼ିବା ପରେ ବନରକ୍ଷୀ ହୃଦୟାନନ୍ଦ ମହାନ୍ତି ବୁଧବାର ଘଟଣାସ୍ଥଳକୁ ଯାଇ ତଥ୍ୟ ସଂଗ୍ରହ କରିଛନ୍ତି। ତେବେ ଏନେଇ ବନ ବିଭାଗ ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହିଁ କି ଜଙ୍ଗଲରେ ମହାବଳ ବାଘର ଉପସ୍ଥିତି ସମ୍ପର୍କରେ ଅବଗତ କରାଉନାହିଁ। ଏହି ମହାବଳ ବାଘ ଶିମିଳିପାଳ ଅଞ୍ଚଳରୁ ଆସିଥିବା ଚର୍ଚ୍ଚା ହେଉଥିବା ବେଳେ କିଛି ଦିନ ତଳେ ବନ ବିଭାଗ ଅଟେଇ ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଲଗାଇଥିଲା। ଇତିମଧ୍ୟରେ ଠାକୁରମୁଣ୍ଡା ବନାଞ୍ଚଳ ଇଲାକାରୁ ପାଟଣା ବନାଞ୍ଚଳ ଓ ଘଟଗାଁ ବନାଞ୍ଚଳ ଇଲାକାରେ ବାଘ ପାଦଚିହ୍ନ ଠାବ କରାଯାଇଥିଲା। ହେଲେ ଅଟେଇ ଜଙ୍ଗଲରେ କେତୋଟି ବାଘ ଅଛନ୍ତି, ସେ ନେଇ କୌଣସି ସୂଚନା ନଥିବାରୁ ଜଙ୍ଗଲ ନିକଟରେ ଥିବା ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଏହିଭଳି ପରିସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ଜଙ୍ଗଲ ଇଲାକାରେ ଥିବା ଦୁଇଟି ମୁଖ୍ୟ ପଦ, ତୋଣ୍ଡ ବିଟ୍ର ବନରକ୍ଷୀ ପଦ ଓ ପାଟଣା ବନାଞ୍ଚଳ ପଦ ମଧ୍ୟ ଖାଲି ପଡ଼ିଛି। ଏହି ଦୁଇ ପଦବୀରେ ନୂଆ କେହି ଯୋଗ ଦେଇ ନଥିବାରୁ କୌଣସି ଅଘଟଣ ଘଟିଲେ ସୂଚନା ମିଳିପାରୁନାହିଁ। ଜଙ୍ଗଲ ଇଲାକାରେ କୌଣସି ଘଟଣା ଘଟିଲେ କାହାକୁ ସୂଚନା ଦେବେ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ମହାବଳ ବାଘ ହରିଣ ଶିକାର କରିଥିବା ନେଇ ଜିଲ୍ଲା ବନଖଣ୍ଡ ଅଧିକାରୀ ଏଚ୍.ଡି. ଧନରାଜଙ୍କୁ ଯୋଗାଯୋଗ କରିବା ପରେ ଆଜି ବନ ବିଭାଗ ଟିମ୍ ଘଟଣାସ୍ଥଳରୁ ବାଘର ପାଦଚିହ୍ନ ସଂଗ୍ରହ କରିଥିବା ସୂଚନା ମିଳିଥିବା ବେଳେ ବନ କର୍ମଚାରୀମାନେ ଆଣିଥିବା ପାଦଚିହ୍ନ କଲରା ପତରିଆ ବାଘ ପାଦଚିହ୍ନ ବୋଲି ସୂଚନା ଦେଇଛନ୍ତି। ଏହି ବାଘର ଅବସ୍ଥିତି ଜାଣିବା ପାଇଁ ଘଟଣାସ୍ଥଳରେ ଘଟିଥିବା ଘଞ୍ଚ ଜଙ୍ଗଲ ଅଞ୍ଚଳରେ ଚାରିଟି ଟ୍ରାପ୍ କ୍ୟାମେରା ଲଗାଯାଇଥିବା ବନରକ୍ଷୀ ହୃଦୟାନନ୍ଦ ମହାନ୍ତି ସୂଚନା ଦେଇଛନ୍ତି। ତେବେ ଏହି ଅଞ୍ଚଳରେ ଥିବା ଦୁଇଟି ମୁଖ୍ୟ ପଦ ଖାଲି ପଡ଼ିଥିବାରୁ ଜଙ୍ଗଲ ଜନ୍ତୁ ହୁଅନ୍ତୁ କିମ୍ବା ବାଘ ଶିକାର ପାଇଁ ହେଉ, ଶିକାରୀମାନଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଛି ବୋଲି ସ୍ଥାନୀୟ ଜଙ୍ଗଲବାସୀ ମନ୍ତବ୍ୟ ରଖିଛନ୍ତି। ଏହି ବାଘ ଗାଁ ଗାଁରେ ଏବେ ଘୁରି ବୁଲୁଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।